ଦର୍ଶକ ବନ୍ଧୁ, ପାଗିଳିର ପାକଶାଳାକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ପାଗିଳିର ପାକଶାଳାରେ ଆଜି ପ୍ରସ୍ତୁତ ହେବା ପାଇଁ ଯାଉଛି ଆଳୁ କାଙ୍କଡ଼ ବେସର। ତ ଆସନ୍ତୁ ଦେଖିନେବା ଆଳୁ କାଙ୍କଡ଼ ବେସର ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ରହିଛି। ତ କାଙ୍କଡ଼କୁ, ଦୁଇଟା କାଙ୍କଡ଼କୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଳୁ ଦୁଇଟା ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜ ଲମ୍ବା ଲମ୍ବା କରି ଗୋଟେ କାଟି ନେଇଛି। ଆଉ ଏଠି ନେଇଛି ଗୋଟେ ଟମାଟୋ। ଏଠି ରସୁଣ ଆଉ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଟିକେ ପୂର୍ବରୁ ଭେଦେଇ ଦେଇଛି, ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଗୋଟା ସୋରିଷ ନେଇଛି, ଏଠି ଲୁଣ, ଏଠି ଶୁଖିଲା ଲଙ୍କା ଆଉ ଏଠି ଲଙ୍କା ଗୁଣ୍ଡ। ପ୍ରଥମେ ଏଇ ମସଲାଟାକୁ ଆମେ ବାଟି ନେବା, ତାପରେ ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ମୁଁ ସୋରିଷ ମସଲାର ପେଷ୍ଟ ବନେଇ ନେଇଛି। ତେବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଉ ଗୋଟେ କଥା, ଭିଡ଼ିଓକୁ ଦେଖିଲା ପରେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ବି ଭୁଲିବେ ନାହିଁ। ତା ପ୍ରଥମେ ଆମେ ଏଥିରେ ଆଗେ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ବର୍ତ୍ତମାନ ଦୁଇଟା ଶୁଖିଲା ଲଙ୍କା ପକାଇଦେବା ଆଉ କିଛି ସୋରିଷ ଫୁଟାଇବା ପାଇଁ ପକାଇଦେବା। ତ ସୋରିଷ ଫୁଟି ଆସିଲାଣି, ତ ଆମେ ଏଥିରେ ପିଆଜ ଦେଇଦେବା ବର୍ତ୍ତମାନ। ପିଆଜକୁ ଆମେ ବେଶୀ ଭାଜିବାନି, ଟିକେ ସିଝି ଆସିଲା ପର୍ଯ୍ୟନ୍ତ ଭାଜିବା। ପିଆଜ ସିଝି ଆସିଲାଣି, ଆମେ ଏଥିରେ ଟମାଟୋ ପକାଇଦେବା। ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ମୁଁ ପକାଇଦେଲି। ଏବେ ଟମାଟୋ ନରମ ହେଇ ଆସିଲାଣି, ଆମେ ଏଥିରେ ଏବେ ଆଳୁ ଆଉ କାଙ୍କଡ଼କୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେଇ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ, 2ରୁ 3 ମିନିଟ୍ ଢାଙ୍କିଦେବା। ଗ୍ୟାସ୍ ସିମ୍ କରିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ତ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ଆମେ ଆଉ ଥରେ ଢାଙ୍କିଦେବା। ଏଥିରେ ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ବାଟି ରଖିଥିବା ସୋରିଷ ମସଲାକୁ ଏଥିରେ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ଦେଇ ପୁଣି ଢାଙ୍କିଦେବା। ମସଲା ସହିତ ଆଳୁ କାଙ୍କଡ଼ ସିଝିବା ପାଇଁ ଆମେ ଏଥିରେ କିଛି ପାଣି ଦେଇଦେବା, ଅଳ୍ପ ଅଳ୍ପ ଟୋପେ ପାଣି ଦେଇଦେବା। ଆଉ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଯିଏ ଯେତିକି ରାଗ ଆପଣଙ୍କୁ ପସନ୍ଦ ଆପଣ ସେଇ ହିସାବରେ ଦେବେ। ମୁଁ ଏତେ ଚାମଚେ ଲଙ୍କା ଗୁଣ୍ଡ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ବର୍ତ୍ତମାନ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିନେବା ଆମର ଆଳୁ କାଙ୍କଡ଼ ସିଝିଲାଣି କି ନାହିଁ। ବହୁତ ବଢ଼ିଆ କଲର୍ ଦିଶୁଛି। ଦେଖିଦେବା ସିଝିଗଲାଣି ନାହିଁ। ହଁ, ସିଝିଗଲାଣି। ତ ଆଉ ଟିକେ ସବୁ ଆମର ପରିବା ସିଝି ଆସିଲାଣି। ତ ଆଳୁ କାଙ୍କଡ଼ ବେସର ଏବେ ରେଡ଼ି ହେଇ ଆସିଛି। ତ ଆଉ ଅଳ୍ପ ସମୟ ପରେ ଆକୁ ଆମେ ଓହ୍ଲେଇଦେବା। ଆଉ ଟିକେ ପାଣି ମରିଗଲେ, ଟିକେ ଲସଲସିଆ କଲେ ବେସରଟା ଭଲ ଲାଗେ। ଏବେ ଆମର ଆଳୁ କାଙ୍କଡ଼ ବେସର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦିଶୁଛି। ଏବେ ଆମର ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣଙ୍କ ପଡ଼ୋଶୀ ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ରେସିପି ଆପଣମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।